ମୁଁ କେମିତି ଖାଇବିନି ବା? ମୁଁ ଗୋଟେ ଓଡ଼ିଆ ଘରର ଝିଅ। ମୁଁ ସବୁଠୁ ବେଶୀ ଭଲ ପାଏ। ଡବଲ ସିଝା ହେଇକିରି ଚାଉଳ ବାହାରିଥିବ, ସେଇଟା ଉଷୁନା ଚାଉଳ ତାକୁ କୁହନ୍ତି। ଉଷୁନା ଚାଉଳକୁ ଭାତ ରାନ୍ଧି ଖାଇଲେ ଦେହରେ ଭଲ ଦେହ ରହିବ, ରୋଗ ହେବନି, ପୁରା ଆରାମ ବି ଲାଗିବ। ୟାଠୁ ଆଉ ସୁଖ କିଛି ନାହିଁ। ହଁ, ପ୍ରତିବର୍ଷ ସୁରବାବୁଙ୍କର ତ ଭୋଜି କରିବାଟା ବହୁତ ଆନନ୍ଦ, ସେଇଟା ହିଁ ତାଙ୍କର ମେନ୍ ଜିନିଷ। ସେ ଆଜି ପଖାଳ ଦିବସଟା ସବୁ ବର୍ଷ କରନ୍ତି, ଏବେ ବି କରୁଛନ୍ତି। ଆଜି ବର୍ଷା ହେଉଛି, କିନ୍ତୁ ସେ ଖୁସି ଅଛନ୍ତି ଯେ ଲୋକ ଆସୁଛନ୍ତି, ଖାଉଛନ୍ତି, ସବୁ ସେ କରୁଛନ୍ତି। ମୁଁ କେମିତି ଖାଇବିନି ବା? ମୁଁ ଗୋଟେ ଓଡ଼ିଆ ଘରର ଝିଅ। ମୁଁ ସବୁଠୁ ବେଶୀ ଭଲ ପାଏ। ମୋ ପିଲାମାନଙ୍କୁ ମୁଁ ଶିଖେଇଛି, ତମେ ଯୁଆଡ଼େ ବାହାରେ ରହୁଛ ଖାଉଛ, କିନ୍ତୁ ଘରେ ରହିବ ମାନେ ଉଷୁନା ଭାତ ରନ୍ଧା ପଖାଳ ୟାକୁ ସବୁ ଖାଇବ। ଘରେ ପିଠାପଣା ଯେତେ ପ୍ରକାର ହେବ। ମୋ ପୁଅ ବେଶୀ ଭଲ ପାଏ, ମୋ ବଡ଼ ପୁଅ ବେଶୀ ପିଠାପଣାକୁ ଭଲ ପାଏ। ପୋଡ଼ ପିଠା, ଚକୁଳି ପିଠା, ଏସବୁ ମୋ ପୁଅ ଦୁଇଟା ଯାକ ବେଶୀ ଭଲ ପାଆନ୍ତି ଖାଇବାକୁ।
ହଁ, ଯଦି କମ୍ପିଟିସନ ହବ ପୋଡ ପିଠାର, ମୋ ବୋଉକୁ ପୁରା ଦୁନିଆରେ କେହି ପାରିବେନି, ମୁଁ ଗ୍ୟାରେଣ୍ଟି ଦଉଛି ଏଇଟା।
ଏଟା ପୋଡ଼ ପିଠା।
ବେଷ୍ଟ ପୋଡ ପିଠା।
ଆଚ୍ଛା, ସୁରବାବୁ କେତେ ପଖାଳ ଯେତେବେଳେ ଖାଆନ୍ତି, କେତେ କେତେ ଦିନ ତିଆରି କରି ଦିଅନ୍ତି ପଖାଳ?
କ'ଣ କହିଲ?
ବାପା ତିଆରି କରନ୍ତିନି?
ନା,
ମା ତିଆରି।
କେତେବେଳେ ଥରେ ତିଆରି କରି ଦିଅନ୍ତି ଦିନ?
ଆରେ ପୁଅ ଯଦି ଦ୍ୱିପହରେ ବି ଘରକୁ ଆସିଲେ 2ଟା ବେଳେ, ସେ କହିବେ, ମୋତେ ତୁ ଗରମ ଦେନି, ମୋତେ ପଖାଳ ଦେ। ଭଜା ଭଜି ହବ, ଭେଣ୍ଡି ଭଜା ହବ, ଶାଗ ଭଜା ହବ, ମାଛ ଭଜା ହବ, ଆଉ ଦହି ପଡ଼ିବ ଭାତରେ। ସେ ତାଙ୍କର ସେଇଟା ସୁଖ ଶାନ୍ତି।
ପଖାଳ ସାଙ୍ଗରେ ମାଛ ଭଜାଟା ନିଶ୍ଚୟ ଥିବ।
ହଁ, ନିଶ୍ଚୟ ତ ଥିବ। ସେ ସବୁଦିନ ସକାଳୁ ରବି ଟକିଜରେ ଦେଖିବ ସୁରବାବୁଙ୍କୁ, ତାଙ୍କର ବେଷ୍ଟ ମାଛ ସବୁ ଧରି ବସିଥିବେ। ସୁର ଭାଇ ଆଇଲେ ଆମଠୁ ନବ।
ସୁର ଭାଇ ଜିନ୍ଦାବାଦ।